ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆଣିଛି ଗୋଟେ ନୂଆ ଗଛ। ଗଛଟି ନାଁ ହେଉଛି ମଲବେରୀ। ଦେଖନ୍ତୁ, ଏଇ ଗଛଟି ମୁଁ ନର୍ସରୀରୁ ଆଣିଛି। ଗଛଟିର ହାଇଟ୍ ପ୍ରାୟ ଫୁଟେରୁ 1.5 ଫୁଟ ହେବ। ପତ୍ରଟି ଦେଖନ୍ତୁ, ମନ୍ଦାର ଫୁଲ ପତ୍ର ଭଳିଆ ଟିକେ ଦେଖାଯାଉଛି। ଗଛଟି ଲଗେଇବା ପାଇଁ ମୁଁ ପଟିଂ ସଏଲ୍ ରେଡ଼ି କରିଛି। ସେଥିରେ ଗାର୍ଡ଼େନ୍ ସଏଲ୍, ଗୋବର ଖତ ଆଉ କିଛି ଶୁଖିଲା ପତ୍ର ନେଇଛି କୁଣ୍ଡ ତଳେ ଦେବା ପାଇଁ। ଗଛଟା ପଲିଥିନ୍ରୁ କାଢ଼ିଲା ପରେ ତା ରୁଟ୍ ବଲ୍ରୁ କିଛି ମାଟି ମୁଁ ଝଡ଼େଇ ଦେଇଛି। ଗଛଟିକୁ କୁଣ୍ଡର ସେଣ୍ଟରରେ ରଖିକି ମାଟି ଦେଇ ସମ୍ପୂର୍ଣ୍ଣ ଭାବରେ ପୋତିଦେବା। ଗଛଟିର ଖାସିୟତ ହେଉଛି ଗୋଟେ ବର୍ଷ ଭିତରେ ସଫିସିଏଣ୍ଟ ଫଳ ଧରିଥାଏ ଏବଂ ଓଡ଼ିଶା କ୍ଲାଇମେଟରେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଗଛଟିକୁ ସମ୍ପୂର୍ଣ୍ଣ ପୋତିଲା ପରେ ମୁଁ ହ୍ୟୁମିକ୍ ଏସିଡ଼୍ ନେଇଛି। ଲିକ୍ୱିଡ଼ ହ୍ୟୁମିକ୍ ଏସିଡ଼୍ 1 ଲିଟର ପାଣିରେ ଦେଇ ତା ମୂଳରେ ଢାଳି ଦେଇଛି। ଆପଣମାନେ ଚାହିଁଲେ ଏଇ ଗଛଟିକି ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିପାରିବେ। ଗଛଟି ଓଡ଼ିଶା କ୍ଲାଇମେଟରେ ଖୁବ୍ ଭଲ ହୋଇଥାଏ ଓ କୁଣ୍ଡରେ ମଧ୍ୟ ବହୁତ ଫଳ ଆସିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।